ନମସ୍କାର, ମୁଁ ରୁବେଲାଲ ପ୍ରଧାନ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲକୁ, ଯାହାର ନାଁ ହେଲା କ୍ରିଏଟିଭ୍ କ୍ରିଏଟର୍ସ। ଆଜି ଆମେ ସମଥିଙ୍ଗ ନ୍ୟୁ, ସମଥିଙ୍ଗ ସ୍ପେଶିଆଲ ଆଜି ଅଛି ଆପଣମାନଙ୍କ ପାଇଁ। ଗେସ୍ କରନ୍ତୁ କ'ଣ? ଆଜି ଆମେ ଗୋଟେ ତିଆରି କରିବା ପିକାଚୋ। ପିକାଚୋକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ପିକାଚୋ। ଆଉ ଭିଡ଼ିଓରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଦେଖିବେ ପିକାଚୋ କେମିତି ପ୍ରସ୍ତୁତ ହେଉଛି। ଆଉ ଯେଉଁଟାକି ଆମେ ପ୍ରସ୍ତୁତ କରିସାରିଲା ପରେ ଆମେ ଆମ ଫ୍ରେଣ୍ଡସ୍ମାନଙ୍କୁ ଗିଫ୍ଟ କରିପାରିବା, କୌଣସି ଓକେଜନରେ ଗିଫ୍ଟ କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ପିକାଚୋ। ପିକାଚୋ ବନେଇବା ପାଇଁ ଆମର ଦରକାର ହେଉଛି ଜିନିଷ ଗୁଡ଼ିକ ହେଲା ୟେଲୋ ଉଲ୍, ବ୍ଲାକ୍ ଉଲ୍ ଆଉ ଏଇଭଳିଆ କାର୍ଡ଼ ପେପର୍, ଯେଉଁଟାକି ଆମର ୟୁଜ୍ ହେଉଛି ଲାଞ୍ଜ ଆଉ କାନ ପାଇଁ। ଗୋଟେ ସିଜର୍ସ, ଆପଣ ପାଖରେ ଯେଉଁ ସାଇଜ୍ ଆଭେଲେବୁଲ୍ ଥିବ ସେଇ ସାଇଜ୍ର ଆପଣ ନେଇପାରିବେ। ଆଉ ଏଇଟା ହେଲା ଫୋମ୍, ରେଡ଼୍ ଫୋମ୍ ଚାର୍ଟ ନିଆ ହେଇଛି ଗୋଟେ ଗାଲ ପୋଜିସନ୍ କରିବା ପାଇଁ। ଆଉ ରେଡ଼ିମେଡ଼୍ ଆଇଜ୍ ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ଆଉ ଆମର ହଟ୍ ଗ୍ଲୁ ଗନ୍। ଏତିକି ସାମଗ୍ରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପିକାଚୁ। ପିକାଚୁ ତିଆରି କରିବା ପାଇଁ ଆମେ ପ୍ରଥମେ ନେବା ଉଲ୍, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ଅଛି। ତ ଆମେ ଗୋଟେ ଉଲ୍ ନେବା। ଉଲ୍କୁ ଏଇଭଳି ହାତ ରଖିବା, ଆମେ ଗୋଟେ ରାଉଣ୍ଡ ଏଇଭଳି ଫୋଲ୍ଡିଂ କରିବା। ଏଇଭଳି ରଖିକି, ଚାରିଟା ଆଙ୍ଗୁଳି ଏଭଳି ରଖିକି ଏଇଠି ଆମେ ବୁଢ଼ା ଆଙ୍ଗୁଠିଟା ଦେଇଦେବା। ତାପରେ ଆସ୍ତେ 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 ତାକୁ ରୋଲ୍ କରିବା। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍ ପିକାଚୁ ତିଆରି କରିବା ପାଇଁ। ଏମିତି ହାତରେ ଗୋଡ଼େଇ ସାରିଲା ପରେ ଆମେ ଗୋଟେ ସିଜର୍ସ ନେବା, ତାକୁ ଏଇଭଳିଆ କାଟିଦେବା। ତ ଛୋଟ ଛୁଆମାନେ, ଆପଣମାନଙ୍କୁ ମୁଁ ବାରମ୍ବାର କହି ରଖେଇବି, ଯେତେବେଳେ ଆମେ କିଛି ସାର୍ପ ଜିନିଷ ୟୁଜ୍ କରୁଛନ୍ତି, ଆମେ ବଡ଼ମାନଙ୍କର ହେଲ୍ପ ନେଇପାରିବା। ଏବେ ଏଇଟାକୁ ଏଇଭଳିଆ ରଖିଦେଇକି ଆଉ ଗୋଟେ କଟ୍ ପିସ୍ ନେବା ଉଲ୍ର, ରଖିଦେବା ଏଭଳିଆ। ଆ ସେଣ୍ଟରରେ ଆକୁ ରଖିବା। ଆ ସେଣ୍ଟରରେ ରଖିକି ଆମକୁ ଏଇଠି ବାନ୍ଧି ଦେବାର ଅଛି, ଟାଇଟଲି ବାନ୍ଧି ଦେବାର ଅଛି। ଏଇଟା ଆମକୁ ଦରକାର ପିକାଚୁର ବଡ଼ି ତିଆରି କରିବା ପାଇଁ। ତାର ବଡ଼ି ପାର୍ଟଟା ତିଆରି କରିବା ପାଇଁ ଆମକୁ ଏଇଭଳିଆ ଦରକାର। ଏଇଟା ଏଇଭଳିଆ ରହିଯିବ। ତାକୁ ଏଇଭଳିଆ ଟିକେ ଖେଳେଇ ଦେବା। ଦେଖିପାରୁଥିବେ, ଏଇଭଳିଆ ରହିଲା। ତାପରେ ସିଜର୍ସ ନେବା, କଇଁଚି ନେଇକି ଆମେ ଆସ୍ତେ ଆସ୍ତେ ଏଇଟାକୁ କାଟିବା। ଏଠି ଦେଖିପାରୁଥିବେ ଆପଣ, ଏହାର ଗୋଟେ ଗ୍ୟାପ୍ ରହିଯାଇଥିବ। ସେ ଗ୍ୟାପ୍ ଭିତରେ ପୂରେଇକି ଆରାମସେ ଅଳ୍ପ ଅଳ୍ପ ନେଇକି ଆମେ କାଟିବା। ଯଦି ଆପଣଙ୍କ ପାଖରେ ବଡ଼ ଛୋଟ କଇଁଚି ଅଛି, ତାହେଲେ କାଟିବା। ତ କାଟି ସାରିଲା ପରେ ଇଏ ଆମର ଏଇଭଳିଆ ସେପ୍ର ଆମକୁ ଗୋଟେ ମିଳିଯିବ। ତାକୁ ଟିକେ ଫ୍ରିଲି କରିଦେବା, ଯାହା ଥିବ ତାର ଏକ୍ସଟ୍ରା ସେ ବାହାରି ପଡ଼ିବ। ତ ଏଇଭଳିଆ ଆମକୁ ଆଉ ଗୋଟେ ଦରକାର। ମୁଁ ଆଗରୁ କରିକି ରଖିଛି, ଦୁଇଟା ପୋଜିସନ୍ ହେଲା। ଏହାପରେ ଆମେ ଗ୍ଲୁଗନ୍ ନେବା ଆଉ ଗ୍ଲୁଗନ୍ ସାହାଯ୍ୟରେ ଏଇଠି ଆମେ ଏଇ ଦୁଇଟାକୁ ଏକାଠି ଯୋଡ଼ିଦେବା। ଆର ସେଣ୍ଟରକୁ ରଖିବା, ତାର ବି ସେଣ୍ଟରକୁ ରଖିବା, କେବଳ ଏକାଠି ଆମକୁ ଯୋଡ଼ିଦେବା। ଏଠି ଆମେ ଗ୍ଲୁଗନ୍ ନେଲେ, ଏଇଟା ଦେଖି ଏଇଭଳି ଆମେ ଏକାଠି ଦୁଇଟାକୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଇଏ କିଛି ଆମକୁ ଏଇଭଳିଆ ସେପ୍ର ମିଳିଗଲା। ତ ଆମକୁ ପିକାଚୁର ବଡ଼ି କରିବାର ଅଛି। ଇଏ ଯେମିତି ସେପ୍ର ଅଛି, ସେଇଭଳିଆ ସେପ୍ରେ ଆମକୁ ଅଣ୍ଡା ଭଳିଆ ତାକୁ କାଟିବାର ଅଛି। ଅଣ୍ଡା ଆକୃତିର ସେ ସେପ୍ରେ ଭଳିଆ କାଟିବାର ଅଛି। ତାକୁ ହାଲକେଇକି ଆସ୍ତେ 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 କାଟିବା। ଆମକୁ ପିକାଚୁର ବଡ଼ି କରିବାର ଅଛି ନା।
ଏମିତି କାଟିକି ଆମେ ଗୋଟେ ଏଗ୍ ସେପ୍ର ତାକୁ ଦେଇଦେବା। ଏଗ୍ ସେପ୍ର ଦେଲା ପରେ ଏଇଟା ଆମର ତାର ଇଏ ହେଇଗଲା ପିକାଚୁର ବଡି ପୋର୍ସନଟା। ପିକାଚୁର ଆମର ବଡି ପର୍ସନ୍ ସରିଲା ପରେ ବର୍ତ୍ତମାନ ଆମେ ତିଆରି କରିବା ତାର ଗୋଡ଼ ପର୍ସନ୍। ଏଇଠି ତାର ଦୁଇଟା ଆମେ ଲେଗ୍ ଲଗେଇବା, ଯେଉଁଟାକି ବାହାରକୁ ବାହାରିକି ଥିବ। ଆଉ ପିକାଚୁର ଲେଗ୍ଟା ଛୋଟ ଛୋଟ, ତ ଆମେ ଦୁଇଟା ଲେଗ୍ ଲଗେଇବା। ଲେଗ୍ ପାଇଁ ଆମେ କ'ଣ କରିବା? ଦୁଇଟା ଆଙ୍ଗୁଠି ନେବା। ଦୁଇଟା ଆଙ୍ଗୁଠିରେ ସେମ୍ ପ୍ରୋସେସ୍, ସେମ୍ ପ୍ରୋସେସ୍। ଏଇଟା ଆମେ ପୁଣି ବୁଢ଼ା ଆଙ୍ଗୁଠିରେ ଏଭଳିଆ ଲକ୍ କରିଦେବା। ଦେଖିପାରୁଥିବେ ଆପଣ, ଏଭଳିଆ ସେମ୍ ପ୍ରୋସେସ୍ରେ ଏଭଳିଆ ଆମେ ରୋଲ୍ କରିବା। ଆମ ପିକାଚୁର ବର୍ତ୍ତମାନ ବଡି, ହାତ, ଗୋଡ଼ ଆଉ ମୁଣ୍ଡ ହେଇଗଲା। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ତାର ଲାଞ୍ଜ ଆଉ କାନ। ତ ବର୍ତ୍ତମାନ କାର୍ଡ଼ବୋର୍ଡ଼ ନେବା ଆଉ ସେମ୍ ସାଇଜ୍ର, ସେମ୍ ସେପ୍ର ଆମକୁ ବର୍ତ୍ତମାନ କାଟିବାର ଅଛି। ମୁଁ ଏଇଟା ଆଗରୁ କାଟିକି ରଖିଦେଇଛି। ତ ବର୍ତ୍ତମାନ ଆମକୁ କାନ ମିଳିଯାଇଛି, ଦୁଇଟା କାନ ମିଳିଯାଇଛି। ଆଉ ବର୍ତ୍ତମାନ ତାର ଲାଞ୍ଜକୁ ଏବେ ରଫଲି ମୁଁ ସ୍କେଚ୍ କରିଦେଇଛି। ରଫଲି ସ୍କେଚ୍ କଲା ପରେ ତାକୁ ଆମେ କାରଣ ପିକାଚୁର ସବୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ତାର ଲାଞ୍ଜ, ଆଉ ଏଇଥିରେ ତାର ଏନର୍ଜି ବି ଥାଏ, ଆପଣମାନେ ସବୁ ଦେଖିଥିବେ। ହେଲା ଲାଞ୍ଜ। ବର୍ତ୍ତମାନ ତା ଲାଞ୍ଜକୁ ଆମେ ସେପ୍ ଦେବା। ତା ଲାଞ୍ଜର କଲର୍ଟା ଆମେ ଦେଖିବା। ତ ୟେଲୋ କଲର୍ ଯେମିତି ଅଛି ସେଇଟାର ଏମିତି ନେବା, ଆମେ ଉଲ୍କୁ ନେବା, ତାପରେ ଗୋଡ଼େଇ ଚାଲିବା। ଆକୁ ଟିକେ 3D effect ଦେବା ପାଇଁ ତା ଲାଞ୍ଜଟା ଟିକେ ମୋଟା ଥାଏ, ତ ମୋଟା ଆମେ ଏଠି ଟିକେ ମୋଟା ଗୋଡ଼େଇବା, ତାପରେ ପତଲା କରି କରି ଯିବା, ଆଗକୁ ଯିବା। ବର୍ତ୍ତମାନ ଆମେ ପିକାଚୁର ଆମର ହେଇଗଲା, ବଡ଼ି ହେଇଗଲା, ହାତ ହେଇଗଲା, ଗୋଡ଼ ହେଇଗଲା, ମୁଣ୍ଡ ହେଇଗଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଲା ତାର କାନ। ତ କାନ ପାଇଁ ମୁଁ କାର୍ଡ଼ବୋର୍ଡ଼ରେ ଏଇଭଳିଆ କାନ ସେପ୍ର କାଟି ଦେଇଛି। ତାପରେ ଆ ଉପରେ ଆମେ ଉଲ୍ ଦେବା ପାଇଁ ଏଇଭଳିଆ ନେବା, ଏଇଭଳିଆ ଏଇ ପୋଜିସନରେ ରଖିକି ଆକୁ ଲକ୍ କରିବା। ଧୀରେ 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 ଆକୁ ରାଉଣ୍ଡ କରିକି ଆକୁ ଫୁଲ୍ କଭର୍ କରିବାନି, କାରଣ ପିକାଚୁର ଆପଣ ଲକ୍ଷ୍ୟ କରିଥିବେ ଏଇ ପୋଜିସନ୍ ଯାଏ ଆସେ ୟେଲୋ, ତାପରେ ବ୍ଲାକ୍, ତାପରେ ସେଇ ଯାକେ ଆମେ ୟେଲୋ ନେଇ। ବର୍ତ୍ତମାନ ଆମେ ଗ୍ଲୁଗନ୍ ସାହାଯ୍ୟରେ ଏଠି ଅଳ୍ପ ଟିକେ ଗ୍ଲୁଗନ୍ ଦେବା, ଆଉ ଗ୍ଲୁଗନ୍ ସାହାଯ୍ୟରେ ଆମେ ଏଠି ଜଏଣ୍ଟ କରିଦେବା ବ୍ଲାକ୍କୁ। ବ୍ଲାକ୍କୁ ଜଏଣ୍ଟ କରିସାରିଲା ପରେ ଏଇଭଳିଆ ବନିଗଲା। ଆଉ ଧ୍ୟାନ ଦେବେ, ଯେଉଁ ଛୋଟ ପିଲାମାନେ ଆମର ଗ୍ଲୁଗନ୍ ୟୁଜ୍ କରୁଛନ୍ତି, ସେତେବେଳେ ପ୍ଲଗ୍ରେ କିମ୍ବା ସୁଇଚ୍ରେ ୟୁଜ୍ କଲାବେଳକୁ, ଇଲେକ୍ଟ୍ରିକ୍ ଜିନିଷ ୟୁଜ୍ କଲାବେଳକୁ, ସେତେବେଳେ ବଡ଼ମାନଙ୍କର ପରମିସନ୍ ନେବେ, ତାପରେ ଯାଇକି ୟୁଜ୍ କରିବେ। ଆଉ ବଡ଼ମାନଙ୍କର ସାହାଯ୍ୟ ନିହାତି ଦରକାର ଏଥିରେ। ଟିକେ ଗ୍ଲୁଗନ୍ ଦେଇକି ଆମେ ଜଷ୍ଟ ଟିକେ ତାକୁ କ୍ଲିୟର କରିଦେବା। ଗ୍ଲୁଗନ୍ ହଟ୍ ଥାଏ, ତ ଟିକେ ଦେଖିକି ତାପରେ ଆକୁ ଆମେ ଟିକେ ଫୋଲ୍ଡିଂ କରିଦେବା। ଟିକେ ଫୋଲ୍ଡିଂ କରିଦେଲେ ସେ ଏଇ ପୋଜିସନ୍। ତ ଆମର ବର୍ତ୍ତମାନ ହେଇଗଲା, କାନ ହେଇଗଲା ଆମର। ବର୍ତ୍ତମାନ ଲାଞ୍ଜକୁ ବି ସେଇଭଳିଆ ଗ୍ଲୁଗନ୍ ଟିକେ ଦେଇକି ଆମେ ଜଏଣ୍ଟ କରିଦେବା।
ବର୍ତ୍ତମାନ ଆମର ପିକାଚୁର ସବୁ ପାର୍ଟ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଆମର ଜଏଣ୍ଟ କରିବାର ସମୟ। ଜଏଣ୍ଟ କରିବା ପାଇଁ ମୁଁ ଏଠି ଗ୍ଲୁଗନ୍ ୟୁଜ୍ କରୁଛି, ଆପଣମାନେ ବି ହଟ୍ ଗ୍ଲୁଗନ୍ ୟୁଜ୍ କରୁଛି। ତ ଏଇଠି ଆମେ ତାର ଫାଷ୍ଟ ଗୋଡ଼, ପିକାଚୁର ଗୋଡ଼ ଜଏଣ୍ଟ କଲେ। ତାପରେ ସେକେଣ୍ଡ ସେମ୍ ଡାଇରେକ୍ସନରେ ଆମେ ନେଇକି ସେଠି ଜଏଣ୍ଟ କରିବା ଭିତରେ। ବର୍ତ୍ତମାନ ଆମର ପିକାଚୁ ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ଆଉ ଆପଣମାନେ ବି ପ୍ରସ୍ତୁତ କରନ୍ତୁ ଘରେ ଏଇଭଳିଆ, ଆଉ ପ୍ରସ୍ତୁତ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ।